ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ସମୁଦ୍ର ଦେଇ ଭାରତକୁ ପଶି ଆସୁଥିଲେ ପାକିସ୍ତାନୀ। ଗୁଜରାଟ ଉପକୂଳ ଆରବ ସାଗରରେ ଗୋଡ଼ାଇ ଗୋଡ଼ାଇ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ମାଛଧରା ବୋଟ୍ ସହ ପାକିସ୍ତାନର 9 ଜଣଙ୍କୁ ଧରି ତନାଘନା। କାହା ଦଖଲରେ ରହିବ ଦେଶର ପ୍ରତିଷ୍ଠିତ ବୃହନ୍ ମୁମ୍ବାଇ କର୍ପୋରେସନ? ବିଜେପି ଶିବସେନା ମେଣ୍ଟ ସପକ୍ଷରେ ଚାରିଟି ଏକ୍ଜିଟ୍ ପୋଲ୍ର ଆକଳନ। ମୁମ୍ବାଇ ସହ 29ଟି ପୌର ସଂସ୍ଥା ପାଇଁ ନେତା ବାଛିଛନ୍ତି 3.5 କୋଟି ଭୋଟର। କାଲି ରେଜଲ୍ଟ। ଗୃହଯୁଦ୍ଧରେ ଦେଶ ଜଳୁଛି, ଆଟାକ୍ ପାଇଁ ଆମେରିକା ଆଖେଇଛି। ସରକାର ବିରୋଧୀ ବିକ୍ଷୋଭ ସାଙ୍ଗକୁ ସରକାରୀ ଦମନଲୀଳାରୁ ଅତି ସାଂଘାତିକ ସ୍ଥିତିରେ ଇରାନ। ଫସିଥିବା ଭାରତୀୟଙ୍କୁ ଫେରି ଆସିବାକୁ କେନ୍ଦ୍ରର ଆଡଭାଇଜରୀ ପରେ ଓଡ଼ିଶାରୁ କିଏ ଫସିଛନ୍ତି କି ବଢ଼ିଲା ଚିନ୍ତା। ବିଦ୍ରୋହ ଡର ଭିତରେ ବିଜେଡିର ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ଏମ୍ଏଲ୍ଏ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲେ ନବୀନ। ଅରବିନ୍ଦ କହିଲେ, ଏହା ମୋ ପାଇଁ ସରପ୍ରାଇଜ ଓ ଶକ୍। ଶ୍ରୀମୟୀ ଲେଖିଲେ, ନୂଆପଡ଼ା ପରେ ରାଜ୍ୟସଭା ଡିଲ୍। ରିଜେଣ୍ଟ ମାର୍କେଟ ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ ସହରରେ ଇଣ୍ଟରନେଟ୍ ବନ୍ଦ। ସ୍ଥିତି ନିୟନ୍ତ୍ରଣ ପାଇଁ ସାରା ସହରରେ ପୋଲିସ ଛାଉଣି। ଶାନ୍ତି କମିଟି ବୈଠକରେ ସମାଧାନ କରିବାକୁ ଏସ୍ପିଙ୍କ ନିର୍ଦ୍ଦେଶ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅପିଲ। ପଡ଼ୋଶୀ ପଶ୍ଚିମବଙ୍ଗରେ ବଢୁଛି ନିପା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 5 ଛୁଇଁବା ପରେ ଓଡ଼ିଶାରେ ଛନକା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟ ପାଇଁ ଭୟର କାରଣ ନାହିଁ। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। କୋଭିଡଠୁ କେମିତି ଘାତକ ନିପା, ଦେଖିବା ରିପୋର୍ଟ। ଯାତ୍ରା ପେଣ୍ଡାଲରେ ନଗ୍ନ ନାଚ ପାଇଁ ବନ୍ଧା ହେବେ ନିଶା ମହାରଣା। ରାଜଧାନୀକୁ ଆସି ଧରିବାକୁ ଖୋଜୁଛି ବଲାଙ୍ଗୀର ପୋଲିସ। ନିଶା କହିଲେ, କମିଟି ଯେମିତି କହେ ସେମିତି ନାଚେ। ଖାଲି ମୋ ବିରୋଧରେ ଆକ୍ସନ କାହିଁକି? ବନ୍ଦ କର ସବୁ ଆଇଟମ ଡାନ୍ସ। କେଉଁ ଦୁଗ୍ଧ ସ୍ୱାସ୍ଥ୍ୟ ପାଇଁ କେତେ ଭଲ? ବଜାରରେ ଉପଲବ୍ଧ ବିଭିନ୍ନ ବ୍ରାଣ୍ଡର ପ୍ୟାକେଟ କ୍ଷୀର ନା ବାହାରେ ଭ୍ୟାନରେ ବିକ୍ରି ଖୋଲା କ୍ଷୀର? ରାଜଧାନୀରେ ମିଳୁଥିବା ଦୁଗ୍ଧ ମାନ ପରୀକ୍ଷଣରୁ ସାମ୍ନାକୁ ଆସିଲା ବଡ଼ ଫରକ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସୁନ୍ଦରଗଡ଼ ସହରରେ କାଲି ସବୁ ସ୍କୁଲ କଲେଜ ବନ୍ଦ। ପୁରା ସହରରେ ଜାରି ହେଲା ବିଏନ୍ଏ 163। ରିଜେଣ୍ଟ ମାର୍କେଟ ଗୋଷ୍ଠୀ ସଂଘର୍ଷ ପରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଉତ୍ତେଜନାକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି କମିଟି ବୈଠକ ଡାକି ମାମଲାର ସମାଧାନ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ପୁରା ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଟାଉନ ଥାନା ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ପରିସ୍ଥିତି ବିଗିଡ଼ି ଯାଇଛି। ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ଟେକା ପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସହରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଅପିଲ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରୟ।
ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 BNSS ବି ଜାରି କରାହେଇଛି। ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ
पुलिस प्रॉम्प्टली एठी आसिला, एसपी सुंदरगढ़ एठी पहुंची करके और दोनों पक्ष को बुझाई करके मामले को शांत कराई कि केही लोक भी क्या एठी रहिबे नहीं। 163 BNSS के माध्यम से कराई। पुलिस इंटेंसिफाइड पेट्रोलिंग करी पाखापाखि हमें।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପବନ, ପ୍ରଥମେ କୁହନ୍ତୁ ଏବେ ସ୍ଥିତି କ'ଣ? ଏବେ ସ୍ଥିତି ପୁରା ପୋଲିସର ନିୟନ୍ତ୍ରଣରେ କି ଏବଂ 163 ଜାରି ପରେ ଆପଣ କିଭଳି ଦେଖୁଛନ୍ତି ଏବଂ ପରିସ୍ଥିତି ଏତେ ବିଗିଡ଼ି ଗଲା କେମିତି?
ପୂଜା, ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ। ଆମେ ଯେଉଁ ସମ୍ମୁଖରେ ଛିଡ଼ା ହେଇଛୁ, ଏହି ସ୍ଥାନରେ ହିଁ ସନ୍ଧ୍ୟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ ହୋଇଥିବାର ଅଭିଯୋଗ ହେଇଥିଲା। ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବାର ମଧ୍ୟ ଯାହା ସୂଚନା ଥିଲା ଏବଂ ତା ସହିତ କିଛି ପବ୍ଲିକ, ମାନେ ଜଣେ ଦୁଇ ଜଣ ପବ୍ଲିକ ମଧ୍ୟ ଯାହାଙ୍କୁ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧା ଭାବେ ଦୃଶ୍ୟ ଏବଂ ଜିଲ୍ଲାପାଳ ନିଜେ ଏ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ପଶ୍ଚିମାଞ୍ଚଳ ଡିଆଇଜି କଥା କୁହନ୍ତୁ, ସୁନ୍ଦରଗଡ଼ ଏସ୍ପିଙ୍କ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଯଦି କହିବା କଣ୍ଟ୍ରୋଲରେ ନିଶ୍ଚିତ ରୂପେ ଅଛି। ଏ ନେଇକି ଆମେ ଆଲୋଚନା କରିବା। ସୁନ୍ଦରଗଡ଼ ଏସ୍ପି ଏବଂ ଯେଉଁ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଉଭୟ ଆମ ସହିତ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ ପ୍ରଥମେ ଡିଆଇଜିଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ପୂଜା, ଏବଂ ତାଙ୍କଠୁ ଜାଣିବା ଯେ କେମିତି ରହିଛି ସ୍ଥିତି। ସାର୍, ସ୍ଥିତି ଏବେ କେମିତି ଦେଖୁଛନ୍ତି? ଏବେ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, ପୁଲିସ କଣ୍ଟ୍ରୋଲ ଅଛି?
ଏବେ ଆପଣ ଦେଖିଛନ୍ତି ନିଜେ ବି କି ସ୍ଥିତି 5 बजे के उपरांत रे बेहद शांतिपूर्ण ढंग से अच्छी। पेट्रोलिंग पुलिस करुछि ଏଠି ଆପଣ ଜାଣିଛନ୍ତି କି 2:30 बजे के ପାଖାପାଖି ଦୁଇଟା जो समुदाय ଅଛନ୍ତି, एक खाद्य जिनिस को नहीं करके କିଛି ଅଭିଯୋଗ ଥିଲା, ସେ ନ୍ୟାୟ करके और ढेला ଚକା ମାଡ଼ ହେଇଥିଲା। ତା ଭିତରେ ଗୋଟେ ପୁଲିସ କର୍ମୀ ଘାୟଲ ଅଛନ୍ତି, କିଛି ସିଭିଲିଆନକୁ ବି ଚୋଟ ଆସିଛି। ଆମେ ସେ ବିଷୟରେ ଦେଖୁଛୁ। ଏଠି लगातार 10 ପ୍ଲାଟୁନ୍ ଫୋର୍ସ पूरे जो म्यूनिसिपल एरिया ଅଛି ସେଠି ପେଟ୍ରୋଲିଂ କରୁଛନ୍ତି। ଆଉ ଆମେ ଆଶା କରୁଛୁ କି जो ଲୋକମାନେ ଅଛନ୍ତି ସେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ଏଠି ଭାରତୀୟ ନାଗରିକ ସୁରକ୍ଷା ସଂହିତା का धारा 163 ଇମ୍ପୋଜ କରାଯାଇଛି। ସୋସିଆଲ ମିଡ଼ିଆ पर भी जो इंटरनेट ଅଛି ତାଙ୍କ ଉପରେ ବି ପ୍ରତିବନ୍ଧ ଅଛି। ଏଠି ଫୋର୍ସ ଏଡିସନାଲ जो ଆସୁଛି, ବହୁତ ସା ଫୋର୍ସକୁ ବି ଡକା ହେଇଛି ସେ ତାଙ୍କ ଆସିଷ୍ଟାନ୍ସ କରିବା ପାଇଁ। और जो एक पीस कमिटी का मीटिंग रहे, से विषय भी କଲେକ୍ଟର ଆଣ୍ଡ ଏସପି ବିଚାର କରୁଛନ୍ତି କି କେମିତି क्या नाम है ତାଙ୍କ ମଝିରେ ଶାନ୍ତି ବ୍ୟବସ୍ଥାକୁ ପୁନଃ ସେ ସ୍ଥାପିତ କରାଯିବ।
ପୂଜା, ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆସନ୍ତାକାଲି କ'ଣ ସବୁ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସାର୍, ଏବେ ଇଣ୍ଟରନେଟ୍ ତ ବନ୍ଦ କରିବା ପାଇଁ କୁହାଯାଇଛି, ୟା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ ଆସନ୍ତାକାଲି?
ୟା ସହିତ ଯେହେତୁ ରିଜେଣ୍ଟ ମାର୍କେଟ ଯେଉଁଟା ହେଇଛି, ତ ଆମେ 163 ଭାରତୀୟ ନ୍ୟାୟ ସଂହିତା ଅନୁସାରେ ପୁରା ଇମ୍ପୋଜ ହେଇଛି ପୁରା ସୁନ୍ଦରଗଡ଼ ଟାଉନ୍ ଏରିଆରେ। ତ ତା ସହିତ ଇଣ୍ଟରନେଟ୍ ସର୍ଭିସେସ୍ ବି କ୍ଲାମ୍ପଡ୍ ଅଛି ଆଉ ଯେଉଁ ବି ସୋସିଆଲ ମିଡ଼ିଆ ଆକ୍ରସ୍ ସର୍ଭିସେସ୍ ବି କ୍ଲାମ୍ପଡ୍ ଅଛି। ତ କୌଣସି ବି ରାଲି, ଗ୍ୟାଦରିଂ, ପ୍ରସେସନ୍ ସେଗୁଡ଼ା ସବୁ ହେଇପାରିବ ନାହିଁ। କାଲି ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଆମେ ସମସ୍ତ ସ୍କୁଲ ଆଉ ସମସ୍ତ କଲେଜ ଆଉ ଶିକ୍ଷାନୁଷ୍ଠାନ ସବୁ କାଲି ବନ୍ଦ ରହିବ। ତାପରେ ପରବର୍ତ୍ତୀ ସମୟରେ ଆମେ ଯେଉଁ ପିସ୍ କମିଟି ଗଠନ କରିକି ପ୍ଲସ୍ ସେଟାକୁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ତ ଆମେ ଅନୁରୋଧ କରିବାକୁ ଚାହିଁବୁ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ପ୍ରଶାସନ ସହିତ ସହଯୋଗ କରିବେ, ତାକି ଆମେ ସମଗ୍ର ସବୁ ପୁରା ସହରରେ ପୁଣି ଶାନ୍ତି ଶୃଙ୍ଖଳା ବଜାୟ ରହିବ।
ସାର୍, ଯେଉଁ ଏମର୍ଜେନ୍ସି ସେବା ରହିଛି, ଯେମିତି କ୍ଷୀର ହଉ, ମେଡ଼ିସିନ ଷ୍ଟୋର ହଉ, ଏସବୁ ଗୁଡ଼ାକ ଯିବ?
ଯେତିକି ଏମର୍ଜେନ୍ସି ସେବା ଅଛି, ମେଡ଼ିସିନ ଷ୍ଟୋର ଏସ୍ପେଶାଲି କି ଫାୟାର ସର୍ଭିସେସ୍ ହଉ, ସେ ଯେଉଁ ସର୍ଭିସେସ୍ ଗୁଡ଼ା ସେଗୁଡ଼ା ତ ଅବ୍ୟାହତ ରହିବ। ମେଡ଼ିସିନ ସର୍ଭିସେସ୍ ଗୁଡ଼ା ବି ଆକ୍ରସ୍ ଦି ସିଟି ଖୋଲା ଅଛି। ଇଭେନ୍ ଆମର ଯେତିକି ଇଭେନ୍ ଯେଉଁ ହସ୍ପିଟାଲ ବି ଅଛି, ସେଗୁଡ଼ା ବି ଆମେ ତାକୁ ତାର ଯେଉଁ ଇଣ୍ଟରନେଟ୍ ସେବା ହଉ କି ତାର ଯେଉଁ କଲ୍ କମ୍ୟୁନିକେସନ୍ ନେଟୱାର୍କ ସେବା ହଉ, ସେଟା ବି ମଧ୍ୟ ଅବ୍ୟାହତ ରହିବ। ସେଟାକୁ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ତ ସେଗୁଡ଼ା ଅବ୍ୟାହତ ରହିବ।
ସାର୍, ପୁରା ସୁନ୍ଦରଗଡ଼ ଟାଉନରେ ନା ଆଉ ଆଖପାଖରେ ମଧ୍ୟ ଏ ଯେଉଁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବ ଏବଂ 24 ଘଣ୍ଟା ପାଇଁ ବନ୍ଦ କରାଯିବ, କେମିତି?
ବର୍ତ୍ତମାନ ସୁନ୍ଦରଗଡ଼ ଟାଉନରେ ହିଁ କେବଳ ଯେଉଁ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ଲିମିଟ୍ସ ଅଛି, ସେତିକିରେ ହିଁ କେବଳ ଏଥର 6ଟାରୁ ଆରମ୍ଭ କରିକି ନା ଆଗାମୀ 24 ଘଣ୍ଟା ଯାଏଁ ବନ୍ଦ ରଖାହେବ। ତାପରେ ପରିସ୍ଥିତି ଦେଖିକି ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ। ତାଙ୍କ କହିବା କଥା ଥିଲା ଯେ ସ୍କୁଲ କଲେଜକୁ ବନ୍ଦ ରଖାଯାଇଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଆମ ସହିତ ସୁନ୍ଦରଗଡ଼ ଏସ୍ପି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯଦି ଦେଖିବେ ମ୍ୟାଡ଼ାମ୍, କିଛି ଉଭୟ ପକ୍ଷରୁ କିଛି ଆରେଷ୍ଟ ଏପର୍ଯ୍ୟନ୍ତ ହେଇଛି କି? କାହିଁକି କାରଣ ଘଟିଲା ଏମିତି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କିଛି ଆରେଷ୍ଟ ଫାରେଷ୍ଟ କିଛି ଏପର୍ଯ୍ୟନ୍ତ ହେଇଛି?
ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ, କିନ୍ତୁ ଆମ ପାଖରେ ସବୁ ଭିଡ଼ିଓ ଗୁଡ଼ା ଅଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହିସାବରେ ଆମେ ଦେଖୁଛୁ, ଦୁଇଟା କେସ୍ ରେଜିଷ୍ଟର ହେଉଛି ଏବେ और कल से हम देखेंगे किसकी क्या गलती है, ସେଇ ହିସାବରେ ଆକ୍ସନ୍ ନେବୁ।
ମ୍ୟାଡ଼ାମ୍, ଏବେ ଶାନ୍ତି ଶୃଙ୍ଖଳା ଅଛି ପୁରା ଟାଉନରେ ଦେଖିବା, ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ସିଚୁଏସନ୍?
हाँ जी, 10 ପ୍ଲାଟୁନ୍ ଡିପ୍ଲୟ ହେଇଛନ୍ତି, ପେଟ୍ରୋଲିଂ ପାର୍ଟିଜ ପେଟ୍ରୋଲିଂ କରୁଛନ୍ତି ସବୁଆଡ଼େ और ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି जो ଆମ ଭଲନରେବଲ୍ ପଏଣ୍ଟ ଅଛି ସେଠି ଲାଗିଛନ୍ତି। ସିନିୟର ଅଫିସର୍ସ ମାନେ ସେ ସୁପରଭାଇଜ କରୁଛନ୍ତି, ମନିଟରିଂ କରୁଛନ୍ତି ସିଚୁଏସନ୍।
ସାର୍, ସୁନ୍ଦରଗଡ଼ ଟାଉନକୁ ବାହାରୁ ଲୋକ କିଛି ଆସିବେ, ତା ଉପରେ ମଧ୍ୟ ରୋକ ଲାଗିବ?
ସବୁଆଡ଼େ ପେଟ୍ରୋଲିଂ ଚାଲିଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବି ହେଇଛି और जो भी ଫର୍ଦର ଆକ୍ସନ୍ ରହିବ ସେଟା ଆମେ ନେବୁ।
ନିଶ୍ଚିତ ରୂପରେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌଲଙ୍କର, ତା ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ, ପଶ୍ଚିମାଞ୍ଚଳ ଯେଉଁ ଡିଆଇଜି ଅଛନ୍ତି ବିଜେଶ ରାୟ, ସମସ୍ତଙ୍କର ସେ ଗୋଟିଏ ଉଦ୍ଦେଶ୍ୟ ରହୁଛି କିଭଳି ଭାବରେ ଶାନ୍ତି ଫେରିବ ଏବଂ ଆସନ୍ତାକାଲି ଶାନ୍ତି କମିଟି ବୈଠକ ମଧ୍ୟ କରାଯିବ ଏବଂ ଯେତେ ଶୀଘ୍ର ହୋଇପାରେ ସେତେ ଶୀଘ୍ର ସୁନ୍ଦରଗଡ଼ ସହରକୁ କେମିତି ଶାନ୍ତି ଫେରିବ, ଏହା ହିଁ ହେଉଛି ସବୁଠୁ ବଡ଼।
ନିହାତି ପବନ, ଯେମିତି ପ୍ରତିକ୍ରିୟା ପଶ୍ଚିମାଞ୍ଚଳ ଡିଆଇଜି କୁହନ୍ତୁ ବା ସୁନ୍ଦରଗଡ଼ର ଜିଲ୍ଲାପାଳ କୁହନ୍ତୁ, ଏସ୍ପି କୁହନ୍ତୁ, ଏ ପ୍ରତିକ୍ରିୟା ଦେଉଛନ୍ତି। ସ୍ଥିତି ଏବେ ପୁରା ପୋଲିସ ପ୍ରଶାସନର ନିୟନ୍ତ୍ରଣରେ, କିନ୍ତୁ ତା ସତ୍ତ୍ୱେ ବି ପୁରା କଟକଣା ଜାରି ରହିଛି। 163 ଲାଗୁ ହୋଇଛି, ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି ଏବଂ ଆସନ୍ତାକାଲି ସ୍କୁଲ କଲେଜ ମଧ୍ୟ ବନ୍ଦ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ। ସମୁଦ୍ର ଦେଇ ଭାରତକୁ ପଶି ଆସୁଥିଲେ ପାକିସ୍ତାନୀ। ସମୁଦ୍ରରେ ପାକିସ୍ତାନ ଜାହାଜକୁ ଧରିଲା ଭାରତ। ଗୁଜରାଟ ଉପକୂଳ ଆରବ ସାଗରରେ ଜାହାଜ ସହିତ 9 ଜଣଙ୍କୁ ଧରି ଅଟକ ରଖିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ।
ଗତକାଲି ପାଟ୍ରୋଲିଂ ସମୟରେ ଭାରତ ସୀମାରେ ପାକିସ୍ତାନୀ ମାଛଧରା ଜାହାଜକୁ ଦେଖିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଏହାପରେ ଜାହାଜଟି ପାକିସ୍ତାନକୁ ପଳାଇବାକୁ ଯୋଜନା କରୁଥିଲା। ହେଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଧରିବା ସହିତ ଜାହାଜଟିକୁ ପୋରବନ୍ଦରକୁ ଆଣୁଥିବା ସୂଚନା ମିଳିଛି। କୂଳକୁ ଆସିବା ପରେ ତଦନ୍ତ ସହିତ ଅଟକ ପାକିସ୍ତାନୀଙ୍କୁ ପଚରାଉଚରା କରାଯିବ। ତେବେ କେଉଁ ଉଦ୍ଦେଶ୍ୟରେ ପାକିସ୍ତାନୀ ଭାରତ ଭିତରକୁ ପଶିଥିଲେ? ଅଟକ ଥିବା 9 ଜଣ ମତ୍ସ୍ୟଜୀବୀ ବେଶଧାରୀ ଆତଙ୍କବାଦୀ ନୁହନ୍ତି ତ? କୂଳକୁ ଆସିବା ପରେ ଏସବୁର ଛାନଭିନ କରାଯିବ। ଏୟାର କମୋଡୋର ଏନ୍.କେ. ପାଢ଼ୀ ସୁରକ୍ଷା ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କମୋଡୋର ପାଢ଼ୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏୟାର କମୋଡୋର ପାଢ଼ୀ, 9 ଜଣ ମତ୍ସ୍ୟଜୀବୀ କୁହାଯାଉଛି, ହୁଏତ ଏମାନେ ମତ୍ସ୍ୟଜୀବୀ ବେଶଧାରୀ ବି ହୋଇପାରନ୍ତି। ଇଏ କୋଷ୍ଟଗାର୍ଡକୁ ବଡ଼ ସଫଳତା ଯେ ଇଏ ଜାହାଜକୁ ଧରି ପାରିଛନ୍ତି, କିନ୍ତୁ ଏମାନେ ଭାରତର ସୀମା ଭିତରକୁ କେମିତି ପଶି ଆସିଲେ, ଜଳ ସୀମା ଭିତରକୁ?
ଦେଖନ୍ତୁ, ଦୁଇ ପ୍ରକାରର ଚିନ୍ତାଧାରା ଏଥିରେ ବ୍ୟବହାର କରାଯାଇପାରେ। ଗୋଟେ ହେଲା ପାକିସ୍ତାନୀ ମାନେ ଯେହେତୁ କାଶ୍ମୀରରେ ପହଲଗାଁର ଆଟାକ୍ ପରେ ଯେଉଁ ତାଙ୍କ ଉପରେ ଅପରେସନ ସିନ୍ଦୁର କରାଯାଇଛି, ତେଣୁ ସ୍ଥଳ ଭାଗରୁ ପଶିବା ପ୍ରବେଶ କରିବା ତାଙ୍କ ପାଇଁ ବହୁତ କଷ୍ଟକର। ତେଣୁ ସେମାନେ କଣ କରନ୍ତି, ଏଇ ଯୋଉ ମାନେ ମଛୁଆରା ବେଶରେ ଆସିକି ପ୍ରୋବିଂ ଆଟାକ୍, ପ୍ରୋବିଂ ମିଶନ କରନ୍ତି। ପ୍ରୋବିଂ ମିଶନରେ କଣ କରିବେ ସେ? ପ୍ରୋବିଂ ମିଶନରେ ଚେକ୍ କରିବେ କି ଆପଣଙ୍କର କେମିତି ଏଇ ସମୁଦ୍ର ତଟରକ୍ଷୀ ବାହିନୀ କେତେ ତତ୍ପର ଅଛନ୍ତି, କେତେ ମାନେ ଆଲର୍ଟ ଅଛନ୍ତି। ତେଣୁ ପ୍ରୋବିଂ ମିଶନରେ ଯେତେବେଳେ ସେମାନେ ଆସନ୍ତି, ସେମାନେ କିଛି ଏତେ ପ୍ରକାର କିଛି ଅସ୍ତ୍ରଶସ୍ତ୍ର ବେଶୀ ଧରିକି ଆସିବେନି। ସେମାନେ ଖାଲି ଆପଣଙ୍କୁ ଚେକ୍ କରିବେ କି ଆପଣଙ୍କର ଯୋଉ ସିକ୍ୟୁରିଟିଟା କେତେ ଷ୍ଟ୍ରଙ୍ଗ ଅଛି। ତେଣୁ ଯେହେତୁ ସେପଟରେ ସ୍ଥଳ ସୀମାରେ ଯେହେତୁ ସିକ୍ୟୁରିଟିଟାକୁ ବହୁତ ଟାଇଟ୍ କରିଦିଆଯାଇଛି, ଇନକ୍ଲୁଡିଂ ଡ୍ରୋନ୍ ସର୍ଭେଲାନ୍ସ କରାଯାଉଛି, ତ ସେ ଦୃଷ୍ଟିରୁ ଏଇ ଜଳଭାଗରେ ଗୋଟେ ଅପସନ ଅଛି, ସେଇଥିପାଇଁ ଏଇଟା ହେଇଥାଇପାରେ। ନହେଲେ ଦ୍ୱିତୀୟ ତଥ୍ୟ ହେଇପାରେ ଯେ ମାନେ ମଛୁଆରା ଅଛନ୍ତି, ଫିସରମ୍ୟାନ, ତେଣୁ ନିଶ୍ଚିତ ଇଣ୍ଟରନ୍ୟାସନାଲ ବାଉଣ୍ଡରୀକୁ କିଛି ତ ଲାଇନ ନାହିଁ, ତେଣୁ ସେମାନେ ପଶିଯାଇ ପାରିଥାନ୍ତି। ତେଣୁ ଦୁଇ ପ୍ରକାର ଏଥିରେ ପସିବିଲିଟି ଅଛି। କିନ୍ତୁ ତାଙ୍କୁ ଯେତେବେଳେ ପୋରବନ୍ଦରରେ ଆସିକି ସେମାନେ ତାଙ୍କର ବୋଟଟାକୁ ଇଏ କରାଯିବ, ଛାନଭିନ କରାଯିବ, ତାପରେ ସେମାନଙ୍କୁ ମାନେ ଇଏ କ୍ୱେଶ୍ଚନିଂ କରାଯିବ, ସେତେବେଳେ ହିଁ ଡିଟେଲଟା ଧରା ପଡିବ। କିନ୍ତୁ ମତେ ଯାହା ଲାଗୁଛି, ଏଟା ଗୋଟେ ପ୍ରୋବିଂ ମିଶନରେ ସେମାନେ ଆସିଛନ୍ତି, କାରଣ ଏଇ ଅପସନଟା ସେମାନେ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଏୟାର କମୋଡୋର ଏନ୍.କେ. ପାଢ଼ୀ ଆମ ସହିତ ଅଧିକ ଆଲୋଚନା ପାଇଁ। ତ ଏୟାର କମୋଡୋର ପାଢ଼ୀ ଯେମିତି କହିଲେ ଯେ ନିଶ୍ଚିତ ଭାବେ ଇଏ ପାକିସ୍ତାନୀ ଯେଉଁ 9 ଜଣଙ୍କୁ ଗିରଫ କରାଯାଇ ସାରିଛି ବା କୋଷ୍ଟଗାର୍ଡ ଧରିଛି, ଏମାନଙ୍କ ଉପରେ ସନ୍ଦେହର ଚକ୍ଷୁ ରହିବା ସ୍ୱାଭାବିକ। କାରଣ ହୁଏତ ଏମାନେ ଯେମିତି ସୁରକ୍ଷା ବିଶେଷଜ୍ଞ କହୁଛନ୍ତି ଯେ ବିଶେଷ ଅସ୍ତ୍ରଶସ୍ତ୍ର ଆଣିନଥିବେ, କାରଣ ଇଏ ଯାଞ୍ଚ କରିବାକୁ ଆସିଥିବେ ଯେ ଭାରତୀୟ କୋଷ୍ଟଗାର୍ଡ କେତେ ସତର୍କ ଏବଂ ସଜାଗ, ସୁରକ୍ଷାରେ କିଛି ଢିଲା ଅଛି କି ଏବଂ ଏହାର ଫାଇଦା ପାକିସ୍ତାନ ବା ଆତଙ୍କବାଦୀ ଉଠାଇ ପାରନ୍ତି କି, ଏସବୁ ଦେଖିବା ପାଇଁ ଏଇଭଳି ମଧ୍ୟ ଅନେକ ସମୟରେ କାର୍ଯ୍ୟକଳାପ ହୋଇଥାଏ। ପରବର୍ତ୍ତୀ ଖବର, ଇରାନ ସ୍ଥିତି ସାଂଘାତିକ, କେତେବେଳେ କିଛି ବି ଘଟିପାରେ। ଜୋରଦାର ହେଉଛି ସରକାରୀ ବିରୋଧୀ ଆନ୍ଦୋଳନ। ଯୁଦ୍ଧ ଧମକ ଦେଇ ଚାଲିଛନ୍ତି ଟ୍ରମ୍ପ। ବିକ୍ଷୋଭକୁ ଦମନ କରିବାକୁ ଦେଶରେ ଲାଗୁ ହୋଇଛି ସାମରିକ ଆଇନ। ଦେଖିଲା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ। ହିଂସାରେ ଅତି କମ୍ରେ ଜୀବନ ହାରିଲେଣି 3500 ଲୋକ। ଏପଟେ ଇରାନରେ ଥିବା ଭାରତୀୟଙ୍କୁ ନେଇ ସସ୍ପେ ଏବଂ ଟେନସନ ବି ବଢ଼ିଛି। ପ୍ରାୟ 10,000 ଭାରତୀୟ ସେଠାରେ ଫସି ରହିଥିବା ବେଳେ ଏବେ ଇରାନ ଗସ୍ତ ନ କରିବାକୁ ଆଡଭାଇଜରୀ ଜାରି କରିଛି ବୈଦେଶିକ ମନ୍ତ୍ରାଳୟ।
ମଧ୍ୟପ୍ରାଚ୍ୟରେ ମହାସଙ୍କଟ, ଯୁଦ୍ଧ ମୁହଁରେ ଇରାନ। ଗଲାଣି 3500ରୁ ଅଧିକ ଜୀବନ। ସାରା ଦେଶରେ ଲାଗୁ ହେଲା ସାମରିକ ଆଇନ। ଦେଖିଲା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ। ଅତି ସାଂଘାତିକ ଇରାନ ସ୍ଥିତି। ଗୃହଯୁଦ୍ଧରେ ଦେଶ ଜଳୁଛି, ଆଟାକ୍ କରିବାକୁ ଆମେରିକା ଆଖେଇଛି। ଧମକ ପରେ ଧମକ ଦେଇ ଚାଲିଛନ୍ତି ଟ୍ରମ୍ପ। ଏପଟେ ବିକ୍ଷୋଭକାରୀଙ୍କ ସରକାର ବିରୋଧୀ ହିଂସାତ୍ମକ ଆନ୍ଦୋଳନ ଦମନ କରିବାକୁ ସରକାରର ଦମନ ଲୀଳା। ରାସ୍ତା ଉପରେ ଟିୟର ଗ୍ୟାସ୍ ମାଡ଼, ଆନ୍ଦୋଳନକାରୀଙ୍କ ଉପରେ ଗୁଳି ବର୍ଷଣ।
ଶେଷରେ ଯେନତେନ ଉପାୟରେ ସଙ୍କଟ ଟାଳିବାକୁ ସାରା ଦେଶରେ ଲାଗୁ ହୋଇଛି ସାମରିକ ଆଇନ। ଦେଖିବା ମାତ୍ରେ ଗୁଳି କରିବାକୁ ଆଦେଶ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ ଖାମନେଇ। 1978 ମସିହା ପରେ ସାମରିକ ଆଇନ ଲାଗୁ ଭଳି କଠୋର ପଦକ୍ଷେପ ନେଇଛି ଇରାନ। ଯୁଦ୍ଧର ଘନଘଟା ଭିତରେ ସାମ୍ନାକୁ ଆସିଛି ଛାତିଥରା ତଥ୍ୟ। ଇରାନ ସଂଘର୍ଷ ଓ ସରକାରୀ ଆକ୍ସନରେ ଜୀବନ ହରାଇଲେଣି 3500ରୁ ଅଧିକ ନାଗରିକ। ମୃତକଙ୍କ ମଧ୍ୟରେ 15 ଅଧିକ ଶିଶୁ, ଯାହାକୁ ନେଇ ଇରାନ ଉପରେ ବଢ଼ିଛି ଅନ୍ତର୍ଜାତୀୟ ଚାପ। ବିକ୍ଷୋଭକାରୀଙ୍କ ହତ୍ୟା ଓ ଫାଶୀ ଯୋଜନା ନେଇ ପ୍ରକାଶ ପାଇଛି ଉଦ୍ବେଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ଏହାକୁ ଅନ୍ତର୍ଜାତୀୟ ମାମଲାରେ ପରିଣତ କରିବା ସହ ଇରାନର ଅର୍ଥନୈତିକ ସଙ୍କଟ ଓ ମାନବିକ ପ୍ରସଙ୍ଗ ସାମ୍ପ୍ରତିକ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ତେବେ ସରକାରୀ ଦମନ ସତ୍ତ୍ୱେ ବିକ୍ଷୋଭକାରୀମାନେ ସରକାର ବିରୋଧରେ ପ୍ରତିବାଦ ଜାରି ରଖିଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କୁ ସହଯୋଗ ପାଇଁ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଗୃହଯୁଦ୍ଧ ନିଆଁରେ ଘିଅ ଢାଳୁଛନ୍ତି ଟ୍ରମ୍ପ, ଯାହା ଇରାନ ସଙ୍କଟକୁ ଆହୁରି ବିପଦ ଭିତରକୁ ଠେଲି ଦେଇଛି।
The last 46, 47 years that the Islamic regime has been in power in Tehran, these are about the worst protests that I have witnessed. Some reports seem to suggest that more than 12,000 people have been killed. There have been so many body bags. And it's across the country.
ଏପଟେ ଆମେରିକା ଇରାନ ମଧ୍ୟରେ ବଢ଼ିଛି ତୁ ତୁ ମେ ମେ। ପାରୁ ପର୍ଯ୍ୟନ୍ତ ଇରାନ ନିଜକୁ ରକ୍ଷା କରିବ ବୋଲି ୱାଶିଂଟନକୁ ରୋକଠୋକ ଶୁଣାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଅଜିଜ ନାସିର ଜାଦେହ। ଆମେରିକାକୁ ଚେତାବନୀ ଦେଇ କହିଛନ୍ତି, କୌଣସି ପ୍ରକାର ହସ୍ତକ୍ଷେପ କଲେ ଆମେରିକୀୟ ସାମରିକ ଘାଟି ଥିବା ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବ ଇରାନ। ପ୍ରତିଶୋଧ ଖୁବ୍ ଯନ୍ତ୍ରଣାଦାୟକ ହେବ। ତେବେ କେଉଁ ବଳରେ ଇରାନକୁ ଆକ୍ରମଣ ଧମକ ଦେଉଛି ଆମେରିକା? ଟ୍ରମ୍ପ ଯୁଦ୍ଧ ନିର୍ଦ୍ଦେଶ ଦେଲେ ଆମେରିକା ସେନା ଗ୍ରହଣ କରିବାକୁ ଥିବା ସମ୍ଭାବ୍ୟ 6ଟି ପଦକ୍ଷେପ ଉପରେ ନଜର ପକାନ୍ତୁ। ପଦକ୍ଷେପ 1, ମଧ୍ୟପ୍ରାଚ୍ୟରେ ବିଶାଳ ସାମରିକ ଉପସ୍ଥିତି ରଖିଛି America. Oman, Qatar, Bahrain, Kuwait ଏବଂ ଇରାକରେ ଆମେରିକାର ସାମରିକ ଘାଟି ରହିଛି। କତାରରେ ପ୍ରାୟ 10,000 ଆମେରିକୀୟ ସୈନ୍ୟ ଥିବା କୁହାଯାଉଛି। ଏହିଠାରୁ ହିଁ ଆକ୍ରମଣ କରିପାରେ ଆମେରିକା ସେନା। ମଧ୍ୟପ୍ରାଚ୍ୟରେ ରଖିଥିବା B-52 bomber ଏବଂ ଫାଇଟର ଜେଟ୍ ମାଧ୍ୟମରେ ଇରାନକୁ ଟାର୍ଗେଟ କରାଯାଇପାରେ। ପଦକ୍ଷେପ ନମ୍ବର 2, ନୌସେନା ଆଧାରିତ ମିସାଇଲ ଆକ୍ରମଣ। ପର୍ସିଆନ ଗଲ୍ଫରେ ଚାଳିତ ବିମାନବାହୀ ଡେଷ୍ଟ୍ରୟର ଜାହାଜକୁ କ୍ରୁଜ୍ ମିସାଇଲ ଆକ୍ରମଣ କରିବାକୁ ରଣନୀତି କରିଛି ଆମେରିକା। ପଦକ୍ଷେପ ନମ୍ବର 3, ଇରାନ ବିପକ୍ଷରେ ଯୁଦ୍ଧ ଘୋଷଣା କଲେ ଡ୍ରୋନ୍କୁ ବଡ଼ ଅସ୍ତ୍ର ଭାବରେ ଗ୍ରହଣ କରିପାରେ ଆମେରିକା ସେନା। ପଦକ୍ଷେପ ନମ୍ବର 4, ସାଇବର ଯୁଦ୍ଧ ଆମେରିକା ପାଇଁ ଅନ୍ୟ ଏକ ବିକଳ୍ପ। ସାଇବର ଅପରେସନ ମାଧ୍ୟମରେ ଇରାନର କମାଣ୍ଡ ସିଷ୍ଟମ, ଯୋଗାଯୋଗ ନେଟୱାର୍କ ଏବଂ ସାମରିକ ସମନ୍ୱୟକୁ ବିଗାଡ଼ି ଦିଆଯାଇପାରେ। ପଦକ୍ଷେପ ନମ୍ବର 5, ଆମେରିକାର ଗୁଇନ୍ଦା ବାହିନୀ ମଧ୍ୟ ଲାଗିପାରେ ମିଶନ ଇରାନରେ। ଏବଂ ପଦକ୍ଷେପ number 6, America long range missile attack କରି ଇରାନକୁ ବଡ଼ କ୍ଷତି ମଧ୍ୟ ପହଞ୍ଚାଇପାରେ, ଯାହାର ପ୍ରମୁଖ ଲକ୍ଷ୍ୟ ହେଉଛି ଇରାନର ସାମରିକ କ୍ଷମତାକୁ ଆହୁରି ଦୁର୍ବଳ କରିବା। ପୂର୍ବରୁ ଆମେରିକା ଏଭଳି କରିସାରିଛି ମଧ୍ୟ। ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ ଏବେ ଚିନ୍ତାରେ ଇରାନରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପରିବାର। ରିପୋର୍ଟ ଅନୁଯାୟୀ ପ୍ରାୟ 10,000ରୁ 12,000 ଭାରତୀୟ ବଂଶୋଦ୍ଭବ ବର୍ତ୍ତମାନ ଇରାନରେ ଫସି ରହିଛନ୍ତି। ପ୍ରାୟ 3000 କାଶ୍ମୀର ଛାତ୍ରଛାତ୍ରୀ ଇରାନରେ ଡାକ୍ତରୀ ପାଠ ପଢୁଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଅଭିଭାବକମାନେ। ଓଡ଼ିଶାରୁ ମଧ୍ୟ କିଛି ଜଣ ଇରାନରେ ଫସିଥିବାର ଆଶଙ୍କା ରହିଛି। ଇରାନ ସ୍ଥିତିକୁ ଦେଖି ସଜାଗ ହୋଇଛି ଭାରତ। ଇରାନ ପ୍ରତିପକ୍ଷ ସୟଦ ଆବ୍ବାସ ଆରାଗଚିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଇରାନକୁ ଏବେ କୌଣସି ପ୍ରକାର ଯାତ୍ରା ନ କରିବାକୁ ନୂଆ ଆଡଭାଇଜରୀ ଜାରି କରିବା ସହ ତୁରନ୍ତ ଭାରତ ଫେରିଆସିବାକୁ ନାଗରିକମାନଙ୍କୁ ଅପିଲ କରିଛି ବୈଦେଶିକ ମନ୍ତ୍ରାଳୟ। ସେଠାକାର ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ନ ଯିବା ଓ ସତର୍କ ରହିବାକୁ ନିର୍ଦ୍ଦେଶ ବି ଦେଇଛି। ଆବଶ୍ୟକ ପଡ଼ିଲେ ଇରାନ ସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିପାରିବେ।
यही अपील है गवर्नमेंट ऑफ इंडिया से, अपने यूटी गवर्नमेंट से, गवर्नर साहब से, सीएम साहब से कि एक तो इमरजेंसी कंट्रोल रूम सेट करें यहाँ पर, पेरेंट्स को लाइव अपडेट्स का, लाइव अपडेट्स दे दे। और दूसरी ये बात कि इवैक्यूएशन, अगर इवैक्यूएशन प्रोसेस उनको स्टार्ट करनी है तो इवैक्यूएशन प्रोसेस स्टार्ट कर दीजिए, उनमें उसको हेल्प कर दीजिए, ऑन their own मत छोड़ दिए उनको इस वक्त।
मेरा भाई है जो ईरान में पढ़ रहा है अभी, तो उसके साथ अभी कोई कांटेक्ट नहीं है। वहाँ के हालात भी बहुत ख़राब है, तो अभी पता ही नहीं है कि ठीक भी है कि नहीं है वहाँ पे। तो अभी के लिए मैं पीएम मोदी से गुजारिश करता हूँ कि।
कि वो बच्चों से कांटेक्ट करे, क्योंकि घर वालों का तो कोई कांटेक्ट है नहीं उनके साथ।
ଏ ରକ୍ତପାତ ଭିତରେ ଦେଶର ବ୍ୟବସ୍ଥା ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଦାବି କରିଛି ଇରାନ। ଟ୍ରମ୍ପ ମିଛ ପ୍ରଚାର କରି ହିଂସାକୁ ଉସ୍କଉଥିବା ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଦେଶକୁ ଇରାନ ତରଫରୁ ଅବଗତ କରାଯାଉଛି। ତେବେ ଉତ୍ତେଜନା ଏଭଳି ସ୍ତରରେ ପହଞ୍ଚିଛି ଯେ କୌଣସି ମୁହୂର୍ତ୍ତରେ କିଛି ବି ହୋଇଯାଇପାରେ। Bureau report, OTV.
ବନ୍ଧା ହେବେ କି ଆଇଟମ୍ ଡାନ୍ସର ନିଶା ମହାରଣା? ଏମିତି କିଛି ଚର୍ଚ୍ଚା ଭିତରେ ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ନିଶା। ବଲାଙ୍ଗୀର ପୋଲିସ କରିଥିବା ମାମଲାକୁ ନେଇ ସେ ସଫେଇ ରଖିଛନ୍ତି। ଯାହା ସବୁ ଘଟିଲା ସେଥିରେ ତାଙ୍କର କିଛି ଭୁଲ ନାହିଁ। କମିଟି ଯେମିତି କହିଲା ସେ ସେମିତି ନାଚିଲେ। ଯଦି କମିଟି କଥା ନ ମାନିବି ତାହେଲେ ମୋତେ ପାରିଶ୍ରମିକ ମିଳିବ ନାହିଁ। ବଲାଙ୍ଗୀରରେ ସମସ୍ତଙ୍କ ଉପସ୍ଥିତିରେ କମିଟି କଥାରେ ନାଚିଥିବା ସେ କହିଛନ୍ତି। କେଉଁମାନଙ୍କ ଉପସ୍ଥିତିରେ ନାଚିଛନ୍ତି କୋର୍ଟରେ କହିବି, ଏବେ ନୁହେଁ ବୋଲି ସେ କହିଛନ୍ତି। ଯଦି ବନ୍ଦ କରିବାର ଅଛି ଆଇଟମ୍ ଡାନ୍ସ ପୁରା ବନ୍ଦ କରାଯାଉ, ମୋ ଉପରେ ଏକା କାହିଁକି କାର୍ଯ୍ୟାନୁଷ୍ଠାନ ହେବ, ସମସ୍ତଙ୍କ ଉପରେ ହେଉ ବୋଲି ସେ ଦୋହରାଇଛନ୍ତି। ଗତ 12 ତାରିଖରେ ଚନ୍ଦନଭାଟିରେ ଯାତ୍ରା ଦୁର୍ଗା ମନ୍ଦିରରେ ଅଶ୍ଳୀଳ ନୃତ୍ୟ କରିଥିଲେ ନିଶା। ଏହାକୁ ନେଇ ତାଙ୍କ ବିରୋଧରେ ବିଭିନ୍ନ ଲୋକ ଅଭିଯୋଗ କରିଥିଲେ। ଏ ମାମଲାରେ ଦୁଇ ଆୟୋଜକ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଗିରଫ କରିଛି।
ନାଇଁ, ସେମିତି କିଛି ଆଜ୍ଞା ଆସିନି ମୋ ପାଖକୁ, କାହିଁକି ନା ମତେ ଡକା ଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା। କମିଟି ମେମ୍ବର ମତେ ଯେମିତି କହିଥିଲେ ନାଚିବା ପାଇଁ ସେଠି ମୁଁ ସେମିତି ନାଚିଛି। ମତେ କୌଣସି ନୋଟିସ ଆସିନି କି କୌଣସି ମାନେ ପୋଲିସ ଷ୍ଟେସନରୁ ମତେ ଇନଫର୍ମେସନ ଫୋନ କିଛି ଆସିନି ଆଜ୍ଞା।
ଆଚ୍ଛା ଆଜ୍ଞା, ଛତିଶଗଡ଼ ପରେ ବଲାଙ୍ଗୀରରେ ସେଠି ମଧ୍ୟ ଦି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆପଣଙ୍କୁ କଣ ପାଇଁ ହଁ
ଦେଖନ୍ତୁ, ଆରେଷ୍ଟ କରିଥିଲି, ଶୁଣନ୍ତୁ, ସେ ନେଇଥିଲେ ସେମାନଙ୍କୁ। ସେ କମିଟି ଲୋକ କାଲି ବି ମତେ ଫୋନ କରିଥିଲେ, ସେ ସେମାନଙ୍କୁ ଛାଡି ବି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ନେଇଥିଲେ, ସାଙ୍ଗେ ସାଙ୍ଗେ ଛାଡି ବି ଦେଇଛନ୍ତି।
ଆଜ୍ଞା।
ଆଉ ଯେହେତୁ ସେ ଆମେ କଣ ଆମ ମନ ଇଚ୍ଛାରେ ଯାଇକି ନାଚିଛୁ କି ଆଜ୍ଞା?
ହୁଁ
ସେମାନେ ଆମକୁ ଡାକିବାରୁ ଆମେ ଯାଇକି ନାଚିଛୁ ଆଜ୍ଞା।
ହୁଁ
ସେମାନେ ଆମକୁ ଇନଭାଇଟ କରିବାରୁ ଆମେ ନାଚିଛୁ। ଆଉ ମୁଁ ଯୋଉ ନାଚିଥିଲି ଛତିଶଗଡରେ
ହୁଁ
SDO ନା କଣ, ସିଏ ଆଗରେ ବସିଥିଲେ, ପୁଲିସ ଅଫିସର ବି ଥିଲେ, ମୁଁ ତାଙ୍କ ପ୍ରେଜେଣ୍ଟରେ ନାଚିଛି। ଆଉ ସେମାନେ ମତେ ଇନଭାଇଟ କରିଥିଲେ ନାଚିବା ପାଇଁ।
ହୁଁ
ସେମିତି ବଲାଙ୍ଗୀରରେ ସମସ୍ତେ ପ୍ରେଜେଣ୍ଟ ଥିଲେ, ମୁଁ ନାଚିଛି ଆଜ୍ଞା।
ହୁଁ। କିଏ କିଏ ଉପରସ୍ଥ ଅଧିକାରୀ ଥିଲେ ସେଠି?
ସମସ୍ତେ, ମୁଁ ତ କାହା ନାଁ ଜାଣିନି ଆଜ୍ଞା। ମତେ କମିଟି ମେମ୍ବର୍ସ କହିଥିଲେ ଏମିତି ଏମିତି ଆମର ହଟ୍ ନାଚିବା ପାଇଁ, ମୁଁ କମିଟି ମେମ୍ବର୍ସ ଯାହା କହିଥିଲେ ମୁଁ ସେ ନାଚିଛି। ସେଠି ସମସ୍ତେ ଉପସ୍ଥିତ ଥିବା ଥାଇକି ମୁଁ ନାଚିଛି ଆଜ୍ଞା, ଏଥିରେ ମୋର କୌଣସି ଦୋଷ ନାହିଁ। ଆଉ ସେମିତି କିଛି
ପ୍ରଶାସନିକ ଅଧିକାରୀ କିଏ ଥିଲେ କି? ପୋଲିସ କି ସବ୍ କଲେକ୍ଟର, ବିଡିଓ?
ସବ୍ କଲେକ୍ଟର କଥା ମୁଁ କହିପାରିବିନି କି ବିଡିଓ କଥା କହିପାରିବିନି ଆଜ୍ଞା। କିଛି ଜଣ ସେଠି ଥିଲେ ଯୋଉଟା କି ମୁଁ ନବା ପାଇଁ ଚାହୁଁନି। ଆପଣ ଯଦି ତାକୁ କେସ୍ କରିଛନ୍ତି, ଭଲ କି ତଦନ୍ତ କଲେ ଜଣା ପଡିବ ସେଠି କିଏ ଥିଲେ କିଏ ନାହିଁ।
ଆଜ୍ଞା
ସମସ୍ତଙ୍କ ଉପସ୍ଥିତିରେ ମୁଁ ସେଠି ଡାନ୍ସ କରିଛି ଆଜ୍ଞା, ମୋର କୌଣସି ଭୁଲ ନାହିଁ।
ଆଜ୍ଞା।
ଯଦି ଓଡିଶାରେ, ଶୁଣନ୍ତୁ ଆଜ୍ଞା, ଏଇଟା ବି ବଜେଇ ଦିଅନ୍ତୁ ଗଣମାଧ୍ୟମରେ ଆଜ୍ଞା, ମୁଁ କହିବି ଓଡିଶାରେ ଯଦି ବନ୍ଦ କରିବାକୁ ଚାହୁଁଛନ୍ତି ଆଇଟମ ଟୋଟାଲି ବନ୍ଦ କରିଦିଅନ୍ତୁ।
ଆପଣ ଆଜ୍ଞା।
ମୋର ସେଥିପାଇଁ କିଛି ଦୁଃଖ ନାହିଁ, ମୁଁ ଦୁଃଖ କରିବାର ନାହିଁ। ମୁଁ ନାଚୁଥିଲି, ମୋ ପେଟ ପୋଷୁଥିଲି, ନ ନାଚିବି ଅଲଗା ଓଏ ଅଛି, ଅଲଗା ଟ୍ରାକ୍ ଅଛି, ମୁଁ ଚଳିବା ପାଇଁ କିଛି ଅସୁବିଧା ନାହିଁ। ଯଦି ଲାଗୁନି ଠିକ ଆମ ଓଡିଆ ଜାତି ପାଇଁ, ଓଡିଆ ସଂସ୍କୃତି ପାଇଁ ଭୁଲ ଭାଲ ହଉଛି, ଅଶ୍ଳୀଳ ନୃତ୍ୟ ହେଇକି ପ୍ରଥଭ୍ରଷ୍ଟ ହଉଛନ୍ତି, ତାହେଲେ ଟୋଟାଲି ଆଇଟମ ବନ୍ଦ କରିଦିଅନ୍ତୁ। ଆଉ ଖାଲି ମୋ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ? ଯଦି ବି ନିଆଯିବ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି ସେମାନଙ୍କ ଉପରେ ନିଆଯାଉ।
ନାଇଁ, ସେଇଟାକୁ ଆପଣ କେବେ ଫିଲ୍ କରିନାହାନ୍ତି ଯେ ଓଡିଶାର ସଂସ୍କୃତି ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି?
ଫିଲ୍ କଲେ କଣ ହବ? ମୁଁ ଜଣଙ୍କ ଅଣ୍ଡରରେ ଯାଉଛି ନାଚିବା ପାଇଁ, ସେ ମତେ ଯୋଉ ଟାଇପ ର କହୁଛନ୍ତି ନାଚିବା ପାଇଁ, ମୁଁ ସେଇ ଟାଇପ ର ନ ନାଚିଲେ ମୋ ପଇସା ନେଇଯାଉଛନ୍ତି, ମୋ ପ୍ରାପ୍ୟ ଯୋଉ ଦେଇଥିବେ ନେଇଯାଉଛନ୍ତି, ମୋ ଗାଡିକି ବାଡେଇ ଭାଙ୍ଗି ଦଉଛନ୍ତି, ଏତେ ଏତେ ସବୁ ଜିନିଷ ପତ୍ର ନଷ୍ଟ କରୁଛନ୍ତି। ମୁଁ ଯେହେତୁ ତାଙ୍କର କିଣି ହେଇଗଲି ସେଇଦିନ ନା, ମୁଁ ପ୍ରୋଗ୍ରାମ କଲି, ମତେ ଧର ମତେ ଗାଳି ଗୁଲଜ କରିବେ ସେଠି, ମତେ ଛାଡିବେନି, ରାସ୍ତାରେ ଛାଡିବେନି, ମୁଁ କଣ କରିବି?
ମାନେ ପଇସା ପାଇଁ ଆପଣ ବିକ୍ରି ହେଇଯାଉଛନ୍ତି, ଆପଣ ଇଜ୍ଜତ ବିକି ଦଉଛନ୍ତି।
ପଇସା ପାଇଁ ବିକ୍ରି ନୁହେଁ, ଇଜ୍ଜତ ବି ବିକ୍ରି ନୁହେଁ, ନାଚୁଛି ପେଟ ପୋଷିବା ପାଇଁ ମୁଁ ବିକ୍ରି ହେଇଯାଉଛି ସେ ଜାଗାରେ।
ଆଜ୍ଞା।
ତାଙ୍କ ଅଣ୍ଡରକୁ ଗଲା ପରେ ସିଏ ମାରିବେ କି ଧରିବେ କଣ କରିବେ, ବଣ ଜଙ୍ଗଲ ଘଞ୍ଚ ଜଙ୍ଗଲ ଅଛି, ଏଇଟା ମୁଁ କଣ କରିବି? ମୁଁ ନାଚିବି ନା ନାଇଁ?
ହୁଁ। ଅସୁରକ୍ଷିତ ମଣୁଛନ୍ତି ବିଭିନ୍ନ ଜାଗାରେ।
କାହିଁକି ମନ କରିବିନି ଅସୁରକ୍ଷିତ? ଏଥିରେ ମୋର କଣ ଭୁଲ ରହିଲା?
ହଁ।
ଆଉ ବାକି ରହିଲା ବଲାଙ୍ଗୀରର କୌଣସି ପ୍ରକାର ଇନଫର୍ମେସନ ମତେ ପୋଲିସ ଷ୍ଟେସନ ଆସିନି ଆଜ୍ଞା।
ଆଜ୍ଞା।
ଏସବୁ ମିଥ୍ୟା।
ପୋଲିସ ଆଜ୍ଞା ଭୁବନେଶ୍ୱର ଆସିଛି ବୋଲି କୁହାଯାଉଛି। ଯଦି ଭୁବନେଶ୍ୱର ଆସିଲେ ଆପଣଙ୍କ ପାଖକୁ ଗଲା, ଆପଣ କଣ ତାଙ୍କ ସହିତ ଆଲୋଚନା କରିବେ ନା ଯଦି ଆରେଷ୍ଟ କଲା ତାଙ୍କ ସହିତ ସହଯୋଗ?
ନା ନା ନା, ସେମିତି ନା ନା, ସେମିତି କିଛି ନାହିଁ। ଶୁଣନ୍ତୁ, ଯାହା ଆଇନରେ ଯାହା ସହଯୋଗ କରିବା କଥା, କୋଅପରେଟ କରିବା କଥା ମୁଁ କରିବି, କିନ୍ତୁ ମୋର ଏଥିରେ କୌଣସି ଭୁଲ ନାହିଁ। ମତେ କମିଟି ନେଇକି ମତେ ନଚେଇଛନ୍ତି, କମିଟି ମତେ ଯୋଉ ଟାଇପ ର କହିଛନ୍ତି ସେଇ ଟାଇପ ର ମୁଁ ଡାନ୍ସ କରିଛି। ମତେ ନ ଡାକିଥିଲେ ମୁଁ କାହିଁ ଯାଇଥାନ୍ତି?
ଆଜ୍ଞା। ଏବେ ଯଦି ସେଇ କମିଟିର ଭୁଲ ପାଇଁ ଆପଣଙ୍କୁ ଜେଲ ଯିବା ପାଇଁ ପଡେ, ଆପଣ ଗ୍ରହଣ କରିବେ?
ନା ନା, କେବେ ବି ଗ୍ରହଣ କରିବିନି। ଏଥିରେ ମୋର କୌଣସି ଭୁଲ ନାହିଁ। ମୁଁ ଗୋଟେ ପ୍ରଫେସନାଲ ନାଚ ବାଲିଟେ, ମୁଁ ନାଚିଲେ ମୋ ପେଟ ପୋଷିବି। ଯଦି ବି ମତେ ଜେଲ ଯିବାକୁ ପଡେ କି କଣ କରେ,
ହୁଁ
ତାହେଲେ ଆଉ ଯୋଉମାନେ ଆଇଟମ ନାଚୁଛନ୍ତି, ଯୋଉମାନେ, ଖାଲି ମତେ କାହିଁକି, ଖାଲି ମତେ କଣ ପାଇଁ, ଅନ୍ୟମାନେ ବି ଅଛନ୍ତି, ଅନ୍ୟମାନଙ୍କୁ ବି ପୁରାଯାଉ, ଅନ୍ୟମାନେ ବି ନାଚୁଛନ୍ତି।
ହୁଁ ହୁଁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।